ଘର ଖଣ୍ଡେ ପାଇଁ ହିତାଧିକାରୀ ଜଣକ କେତେ ଯେ କାକୁତି ମିନତି ହୋଇଛନ୍ତି ତାହା କେବଳ ସେ ହିଁ ଜାଣିଥିବେ। ଭଙ୍ଗା ଦଦରା ଘରେ ଦିନ କାଟୁଥିଲେ। ସ୍ଥାନୀୟ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ସେ ଗୁହାରି କରିଛନ୍ତି, ହେଲେ କେହି ତାଙ୍କ ଗୁହାରି ଶୁଣିଲେ ନାହିଁ। ଶେଷରେ ସରକାରଙ୍କ ଆବାସ ଯୋଜନା ତାଙ୍କ ଜୀବନ ନେଇଗଲା। ଏକଥା କହିବାର କାରଣ, ଭଙ୍ଗା କାନ୍ଥ ପଡ଼ି ଚାଲିଗଲା ହିତାଧିକାରୀଙ୍କ ଜୀବନ। ରାଜ୍ୟ ସରକାର ଲୋକଙ୍କ ହିତ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ହାତ ପାହାନ୍ତରେ ଯୋଗାଇ ଦେଉଥିବାର ନାରା ଦେଉଛନ୍ତି। ହେଲେ ତାହାର ବାସ୍ତବ ଚିତ୍ର ତୁରୁମୁଙ୍ଗା ଥାନା ଅଧୀନ ଚାକୁଣ୍ଡାପାଳ ଗ୍ରାମରେ ଦେଖିବାକୁ ମିଳିଛି।
ସରକାର ପାଖକୁ ତ ଆମେ ପଞ୍ଚାୟତରେ ବହୁତ ଥର ଆପ୍ଲିକେସନ୍ ଦେଇଛୁ ଘର ପାଇଁ, କିନ୍ତୁ ଘର ନ ହେବା କାରଣରୁ ଆମେ ପୁରୁଣା ଘରକୁ ରିପେୟାରିଂ କରୁଥିଲୁ ସାର୍। କିନ୍ତୁ ରିପେୟାରିଂ କରିବା ସତ୍ତ୍ୱେ ମୋ ଭାଇକୁ କାନ୍ଥ ଜାକିଦେଲା ସାର୍। କାନ୍ଥ ଜାକିଦେବା କାରଣରୁ ମୋ ଭାଇ ଏକ୍ସପାୟାର୍ଡ଼ ହେଇଗଲେ। ଆମ ଘର ପରିବାର 6 ଜଣ ସାର୍। ଆମ ଘର ପରିବାରଟାକୁ ମୋ ଭାଇ ହିଁ ଚଳାଉଥିଲେ, ସେ ତ ଚାଲିଗଲେ। ମୁଁ ବହୁତ ଛୋଟ ଥିଲି, ମୋ ବାପା ବି ଏକ୍ସପାୟାର୍ଡ଼ ହେଇଯାଇଥିଲେ। ମୋତେ ମୋ ଭାଇ ବଡ଼ କରିଥିଲେ, ସେ ଚାଲିଗଲେ।
ଆଜ୍ଞା, ସିଏ ଆମେ ଗରିବ ଲୋକ, ସିଏ ଯେମିତି କରି ଆଣି ଏମିତି ପୋଷି ସମ୍ଭାଳି କରୁଥିଲା। ଘର ନାଗି ଦୌଡ଼ି ଦୌଡ଼ି ଘର ହେଲା ନାହିଁ। ଘର ହେଲା ନାହିଁ ବେଳେ ସେ ପୁରୁଣା ଘରକୁ ରିପେୟାର କରାଯାଉଥିଲା। ସେ ଛୁଆକୁ କାନ୍ଥ ଜାଙ୍କିଦେଲା, ସେ ଛୁଆ ଏଇନା ମରିଗଲା। ଆମେ ସୁଧ ସରାଦ ଘର ଦ୍ୱାର କେମିତି କରିବୁ, କେମିତି ନାହିଁ, ସେଇଟା ସରକାର ଯାହା ବୁଝି ଦଉନ୍ତୁ।
ଶେଷରେ ଭଙ୍ଗା ଘରକୁ ସାନ ଓ ବଡ଼ ଭାଇ ମିଶି ମରାମତି କରୁଥିଲେ। ହେଲେ ହଠାତ୍ କାନ୍ଥ ମାଡ଼ି ବସିବାରୁ ସାନ ଭାଇ ଆଗରେ ବଡ଼ ଭାଇ ମିଥୁନ ବେହେରାଙ୍କ ଜୀବନଦୀପ ଅକାଳରେ ଲିଭି ଯାଇଛି, ଯାହାକି ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ପରିବାର ଲୋକ ସରକାରୀ ସହାୟତା ଦାବି କରିଛନ୍ତି। ଚାକୁଣ୍ଡାପାଳ ଗ୍ରାମରେ ରହୁଥିବା ସ୍ୱର୍ଗତ ପ୍ରତାପ ବେହେରାଙ୍କ ପରିବାର ଏକ ମାଟି ପଥର କାନ୍ଥରେ ତିଆରି ଚାଳ କୁଡ଼ିଆରେ ରହୁଥିଲେ। ସ୍ୱାମୀ ପ୍ରତାପ ବେହେରାଙ୍କ ମୃତ୍ୟୁ ପରେ ସ୍ତ୍ରୀ ତ୍ରିବେଣୀ ବେହେରା, ବଡ଼ ପୁଅ ମିଥୁନ ବେହେରା, ସାନ ପୁଅ ମିହିର ବେହେରାଙ୍କ ସହ ଦୁଇ ବୋହୂ ନାତୁଣୀ ରହୁଥିଲେ। ସରକାରଙ୍କ ଆବାସ ଯୋଜନାରେ ଘରଟିଏ ପାଇବା ପାଇଁ ବାରମ୍ବାର ପଞ୍ଚାୟତ ଅଫିସ ଦୌଡ଼ି ଦୌଡ଼ି ନିରାଶ ହୋଇ ଫେରିଥିଲେ। ଶୁକ୍ରବାର ଅପରାହ୍ନରେ ଭଙ୍ଗା କୁଡ଼ିଆଟିକୁ ଦୁଇ ଭାଇ ମିଥୁନ ଓ ମିହିର ମରାମତି କରୁଥିଲେ। ହଠାତ୍ ଘରଟି ଭାଙ୍ଗିଯିବାରୁ ମିଥୁନଙ୍କ ଉପରେ କାନ୍ଥ ମାଡ଼ି ବସିଥିଲା। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ମିଥୁନଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ହେଲେ ପରିତାପର ବିଷୟ ହେଉଛି, ସରକାରୀ ଯୋଜନାରେ ବାପ ଛେଉଣ୍ଡ ପରିବାରକୁ ଘରଟିଏ ମିଳିଥିଲେ ଘର ଚଳାଉଥିବା ରୋଜଗାରିଆ ପୁଅକୁ ପରିବାର ଲୋକେ ଅକାଳରେ ହରାଇ ନଥାନ୍ତେ। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।